ଏ ମୁହଁ ଉପରେ ତମ ଭଉଣୀ ସିଦ୍ଧି ମରୁଛି। ବିଲିଭ୍ ମି, ସିଏ ନା ମତେ ବହୁତ ଲାଇକ୍ କରେ।
ମିଲନ, ମୋ ସିଦ୍ଧିକୁ ଏ ମଝିରେ ଜମାରୁ ଆଣିବନି, ନହେଲେ।
ଆଚ୍ଛା, କ'ଣ କରିବ ତମେ? ନାଇଁ ନାଇଁ, କ'ଣ କରିବ? ଯାଇ ଯାଇ ଘର କଣରେ ବସି କାନ୍ଦିବ, ନହେଲେ ମାକୁ ଫୋନ କରିବ, କହିବ ମା ଏମିତି ହେଲା ସେମିତି ହେଲା, ମିଲନ ଏୟା କହିଲେ ସେୟା କହିଲେ ବଗେରା ବଗେରା। ମାନେ ନେ, ତମ ଝିଅମାନଙ୍କୁ ଆଉ କ'ଣ ସବୁ ଆସେ କହିଲ?
ମିଲନ, ତମେ ଆମ ଝିଅମାନଙ୍କୁ କମ୍ ବୋଲି ଭାବନି। ତମେ ବୋଧେ ଜାଣିନ, ଆମେ ଶାନ୍ତ ଥିଲେ ମା ଲକ୍ଷ୍ମୀ, ଆଉ ରାଗିଗଲେ ଶତ୍ରୁମାନଙ୍କୁ ବଧ କରିବା ପାଇଁ ମା ଦୁର୍ଗା।
ହଁ,
ଆମେ ସବୁ ରୂପ ନେଇପାରୁ।
ବାহ ବାହ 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 ବାହ, କି ଡାଇଲଗ, ଅତି ସୁନ୍ଦର। ଆରେ ମାନେ ସତରେ ତମର ଏ ଡାଇଲଗରେ ନା ପୁରା ସିଟି ବଜେଇବାକୁ ଇଚ୍ଛା ହଉଛି। ୟସ୍, ସିଟି। ତମେ ଚାହିଁଲେ ଆଗକୁ ଭଲ ଆକ୍ଟ୍ରେସ୍ ହେଇପାରିବ। ମାନେ ନି, ଗୋଟେ କଥା ମୁଁ ତମକୁ କହିଦଉଛି, ତମ ମନରେ ଯାହା ସବୁ ଡାଉଟ୍ ଅଛି ସେସବୁ ସତ, 100% ଟ୍ରୁ। ମାନେ ଯାହା ବି କିଛି ହଉଛି ନା, ଏସବୁ ମୋ ଦ୍ୱାରା ହିଁ ହଉଛି। ମୁଁ ମାନି ଯାଉଛି, ମୁଁ ମାନି ଯାଉଛି। ଏବେ କୁହ, ତମେ ମୋର କ'ଣ କରିବ? ମାନେ ତମେ ମୋ ସୁଇଟହାର୍ଟ ସିଦ୍ଧିର ବଡ଼ ଭଉଣୀ। ମୁଁ ତମ ଆଗରେ ସବୁ ସତ କଥା ମାନି ଯାଉଛି। ମାନି ସାରିଲେଣି ନା ନାଇଁ? ଦେଖ, ଏବେ ତମର ଯାହା ଇଚ୍ଛା ଖୁସି ହେଇକି କର। ମାନେ ନେ, ଏ ଷ୍ଟୋରିର ହିରୋ ବି ମୁଁ ଆଉ ଭିଲେନ ବି ମୁଁ।
ତମେ ଭିଲେନ ହେଲେ ମୁଁ ବି କିଛି କମ୍ ନୁହଁ। ମୁଁ ହଉଛି ଏ ଷ୍ଟୋରିର ହିରୋଇନ, ଆଉ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଏ 24 ଘଣ୍ଟା ଭିତରେ ମୁଁ ତମ ମୁଖ ଖୋଲିଦେବି, ଆଉ ତମେ ଯାହା ସବୁ କରିଛ ସେ କଥା ସମସ୍ତେ ଜାଣିବେ।
Challenge accepted. And see you.
ଏକ ନମ୍ବର ଶୈତାନ ଇଏ। ମନ ଭିତରେ ବହୁତ ଫୁଟାଣି ଅଛି ନୁହଁ? ତମେ ମୋ ଆଗରେ ସବୁ ସତ ମାନିଯାଇ ବହୁତ ବଡ଼ ଭୁଲ କରିଛ ମିଲନ। ମୁଁ ଏଜେଙ୍କୁ ସବୁ ସତ କହିଦେବି। ଏଜେ ତମକୁ ଚିହ୍ନି ନାହାନ୍ତି ବୋଲି ତମ ଉପରେ ଏତେ ବିଶ୍ୱାସ କରୁଛନ୍ତି। ତମେ କେମିତିକା ମଣିଷ ମୁଁ ଏଜେଙ୍କୁ ସବୁ ଜଣେଇଦେବି। ତାପରେ ମୋ ହାତରେ ଚପଲ, ଝାଡୁ ଯାହା ବି ପଡ଼ିବ ତମକୁ ସେଇଥିରେ ଧୁଲେଇ କରିବି। ତାପରେ ପଛେ ଯାହା ହେବା କଥା ହେଇଯାଉ। ନା ନା, ଆଉ ସମୟ ନଷ୍ଟ ନ କରିକି ମୋତେ ଏଜେଙ୍କୁ ସବୁ ସତ କହିବାକୁ ପଡ଼ିବ। ଏଜେ, ମୋର ଆପଣଙ୍କୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା।
କୁହ।
ଏଜେ, ଆପଣ ମିଲନକୁ କ'ଣ ପାଇଁ ଏତେ ବିଶ୍ୱାସ କରୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ଆପଣଙ୍କର ସବୁଠୁ ବଡ଼ ଭୁଲ। କିନ୍ତୁ ଏଇଟା ଆପଣଙ୍କର ପର୍ସନାଲ ଚଏସ୍, ଏ ବିଷୟରେ କିଛି କହିବା ମୋର ଉଚିତ ନୁହଁ। ବଟ୍ ଆପଣ ମିଲନ ସହିତ ଅଛନ୍ତି ବୋଲି ସେ ତାର ଫାଇଦା ଉଠେଇବାକୁ ବସିଛି। ସେ ଏବେ ଆକାଶରୁ ଉଡ଼ିବାକୁ ଲାଗିଲାଣି। ଏଜେଙ୍କ ଆଖିରେ କେହି ଧୂଳି ଦେଇପାରିବେନି, ଏଜେଙ୍କୁ କେହି ଧୋକା ଦେଇପାରିବେନି, କାହିଁକି ନା ଏଜେଙ୍କର ଭାବିବା ଆଉ ଚିନ୍ତା କରି ସବୁ କାମ କରିବାର ଆଙ୍ଗେଲ ଅଲଗା। ଏଜେଙ୍କୁ ଚିଟ୍ କରିବା ଇମ୍ପସିବୁଲ୍, ଏକଥା ସମସ୍ତେ ଜାଣନ୍ତି। ହେଲେ ଆପଣ ଏସବୁ କରୁଛନ୍ତି, ଏସବୁ ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ମୁଁ ଆପଣଙ୍କୁ ବୁଝିପାରୁନି ଏଜେ। ମିଲନ ଉପରେ ମୋର ଆଗରୁ ଡାଉଟ୍ ଥିଲା, କିନ୍ତୁ ଏବେ ମୋର ସେ ସବୁ ଡାଉଟ୍ କ୍ଲିଅର ହେଇଯାଇଛି। କାହିଁକି ନା ମିଲନ ମୋ ପାଖକୁ ଆସି ନିଜେ ଏସବୁ କାମ କରିଛି ବୋଲି ମୋତେ କହିଛି। ସେଇଥିପାଇଁ ମିଲନର ସବୁ କଳାକାରନାମାର ମୁଁ ନିଜେ ହିଁ ପ୍ରୁଫ୍। ଏସବୁ କଥା ମୋତେ ନିଜେ ମିଲନ କହିଛି ଏଜେ। ଏବେ ଯେତେବେଳେ ଆମେ ସବୁ କଥା ଜାଣିସାରିଲେଣି, ତାହେଲେ ଆମେ କ'ଣ ପାଇଁ ୱେଟ୍ କରିବା? ଏଜେ, ଆପଣ ମିଲନ ଏଗେନ୍ଷ୍ଟରେ କିଛି ଆକ୍ସନ୍ ନିଅନ୍ତୁ। ଏଜେ, ଆପଣ ଚୁପ୍ ହେଇ କ'ଣ ପାଇଁ ବସିଛନ୍ତି? ଆପଣ ମୋ କଥା ଶୁଣୁଛନ୍ତି ତ?
ଏଜେ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆଗରୁ ଆସିଥିଲି। ଦେଖିଲେ ତ, ମୁଁ ଯେମିତି କହିଥିଲି ମାନିନୀ ମା ସେଇ କଥା ହିଁ କହୁଛନ୍ତି।
ମାନିନୀ, ମୁଁ ତୁମକୁ ସବୁବେଳେ ଗୋଟାଏ କଥା କହେ, ଆଜି ବି ସେଇ ସେମ୍ କଥା ମୁଁ ରିପିଟ୍ କରୁଛି। କାହା ଉପରେ ଦୋଷ ଦେବା ପୂର୍ବରୁ ତା ଅଗେନ୍ଷ୍ଟରେ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରିବା ଦରକାର। ମୋତେ ଏମିତି ଫିଲ୍ ହେଉଛି, ମୋତେ ଡାଉଟ୍ ଲାଗୁଛି କହି କାହାକୁ ଜଜ୍ କରିବାଟା ଠିକ୍ ନୁହେଁ। ଏମିତି କଲେ ଲୋକ ହସା ହେବ ତମେ। ମୁଁ ତୁମକୁ ଏତେ ଥର ଗୋଟେ କଥା କହିଲା ପରେ ବି ତମ ମନ ଭିତରେ ଯଦି ସେମ୍ ଫିଲିଂ ଅଛି, ତାହେଲେ ତମେ ଆଉ ଥରେ ଭଲ ଭାବରେ ଭାବି ଡିସାଇଡ଼୍ କର। You may go now.
Manini madam କୋଉଠି ଅଛନ୍ତି କେଜାଣି? ମୋ ଝିଅ ତ ଏବେ ଖଟ ଉପରେ ବସି ଦାସୀମାନଙ୍କ ପାଖରୁ ପବନ ଖାଉଥିବ। ଦେଖିବାକୁ ପଡ଼ିବ। ହଁ, ଇଏ କିଏ? ମାନିନୀ।
ମା।
ହେଲା ମା।
ମା, ତମେ କେତେବେଳେ ଆସିଲ?
ମୁଁ ଏଇ ତୁ ଯେତେବେଳେ ଏ ମେସିନରେ ସୋଫାକୁ ସଫା କରୁଥିଲୁ ନା, ମୁଁ ସେତେବେଳେ ଆସିଲି। ବାহ, ଆଖି ଆଜି କି ଦୃଶ୍ୟ ଦେଖିଲା! ରାତି 4ଟାରୁ ଉଠି ଗାଧେଇ ପାଧେଇ ସମସ୍ତଙ୍କ ପାଇଁ ଖାଇବା ଥୋଇ ଦେଇକିରି ଆସିଥିଲି। ଯାହା କହ, ମୁଁ ଯାହା ଦେଖିଲି ନା, ଆତ୍ମା ଏକଦମ ତୃପ୍ତ ହେଇଗଲା ରେ ମା, ପୁରାପୁରି ତୃପ୍ତ ହେଇଗଲା। ମୋ ଝିଅ ତ ଏଠି ବହୁତ ଆରାମରେ ଅଛି।
ମା, ଏଇଟା ମୋ ଘର ଆଉ ମୁଁ ମୋ ଖୁସି ପାଇଁ ମୋ ଘରର କାମ କରୁଛି। ଏଥିରେ ଭୁଲ କୋଉଠି ରହିଲା?
କିଛି ବି ଭୁଲ ନାହିଁ, ଯାହା କରିଛୁ ବଢିଆ କରିଛୁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କଣ କେବେ ବି ବଦଳିବୁନି?
ମା, ତମେ ଟିକେ ଚୁପ୍ ରହିଲ ଆଉ ଆସ। ଆସ।
ମୋ କଥା ଶୁଣ।
ଏଇଠିକି ଆସ, ବସ। ତମେ ଏଇଠି ବସ, ମୁଁ ତମ ପାଇଁ କଣ ପିଇବାକୁ ନେଇକି ଆସୁଛି।
ଆଚ୍ଛା ଶୁଣ ଶୁଣ, କହୁଛୁ ଯଦି ତାହେଲେ କ୍ଷୀରକୁ ଭଲରେ ଫୁଟେଇ ତା ଦେହରେ ଟିକେ ବି ପାଣି ମିଶେଇବୁନି, ନେଇକି ଆସିବୁ ଯା।
ଏଇଠି ବସିଥାଅ, ମୁଁ ନେଇକି ଆସେ।
ଅମ୍ବିକା ମ୍ୟାଡାମ, ଏତେ ଦିନ ପରେ। ଆଚ୍ଛା, କେମିତି ଅଛନ୍ତି?
ନିଜ ସୋକ୍ ପୁରା କରିବା ପାଇଁ ବି ଗୋଟେ ଲେଭେଲ ଦରକାର। ଲେଭେଲ। ଆପଣଙ୍କ ପରି ଲୋ ଲେଭେଲ ଲୋକଙ୍କୁ ସେ ସୋଫାଟା ସୁଟ୍ କରୁନି, I mean match କରୁନି।
ଅପା, ତମେ କାହା ସହିତ କଥା ହଉଛ? ତମେ କଣ ଜାଣିନ, ଏମିତି ଲୋ କ୍ଲାସ୍ ଲୋକମାନଙ୍କ ପାଖରେ ଷ୍ଟାଣ୍ଡାର୍ଡ ସହିତ ବୁଦ୍ଧି ବି ନଥାଏ। ଯେତେବେଳେ ଏତେ ବଡ଼ ଘରେ ଆମ ପରି ବଡ଼ ଲୋକମାନଙ୍କୁ ଦେଖନ୍ତି, ସେତେବେଳେ ଝିଅକୁ ଦେଖା କରିବି, ଜ୍ୱାଇଁକୁ ଦେଖା କରିବି, ଏମିତି ସବୁ ବାହାନା କହି ଆମ ଘରକୁ ଚାଲି ଆସନ୍ତି।
ଆପଣମାନେ ବଡ଼ ଲୋକ ବୋଲି ଆମ ଭଳି ଗରିବ ଲୋକମାନଙ୍କ ମନକୁ ବାଧିଲା ଭଳିଆ କଥା କହିବା ଉଚିତ ନୁହେଁ ସାନ ନାତୁଣୀ ବୋହୂ।
ଆଚ୍ଛା କବିତା ମ୍ୟାଡାମ, ମିଡିଲ କ୍ଲାସ୍ ଲୋକଙ୍କୁ ମିଡିଲ କ୍ଲାସ୍ ଲୋକ କହିଲେ ଆପଣଙ୍କୁ କ'ଣ ପାଇଁ ବାଧୁଛି? ମାନେ ମୋ କହିବା କଥା ଏଇଆ ଯେ ଯୋଉଟା ସତ ସେଇଟା ସବୁବେଳେ ସତ। ଆମେ ସତକୁ ବଦଳେଇ ଦେଇପାରିବାନି ନା।
ତମେ ବୋଧେ ଜାଣିନ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଉଦ୍ଧାରକୁ ବଦଳ। କଣ ବୁଝିପାରିଲନି ନା? ଆପଣମାନେ ବଡ଼ ଲୋକ, ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଛନ୍ତି ନୁହଁ? ତାର ମାନେ ହଉଛି ଯେମିତି ଗଛ ଲଗେଇବ ସେମିତି ଫଳ ପାଇବ। ଆପଣମାନଙ୍କ ଭଳି ଲୋକମାନଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ ଆମ ଭଳି ଗରିବ ଲୋକମାନଙ୍କୁ ତିଆରି କରିଛନ୍ତି।
ମା, ତମେ ଏମାନଙ୍କ ସହିତ କଣ ପାଇଁ କଥା ହଉଛ? ମୁଁ ତମକୁ ଏମାନଙ୍କ ସହ କଥା ହେବା ପାଇଁ ମନା କରିଥିଲି ନା?
ମାନିନୀ, ଏମାନେ ମତେ ଆରେ ଏମାନେ ମତେ ବହୁତ କଥା କହିଲେ, ମୁଁ ବି କହିବା ଦରକାର ନା।
ତମେ ଆସିଲ।
ଛାଡ଼ ମତେ।
ମା, ଆସିଲ, ଆସ ମୋ ସାଙ୍ଗରେ।
ମାନିନୀ। ଆରେ ଛାଡ଼ ମତେ। ଆଚ୍ଛା ମାନିନୀ, ତୁ ମତେ ଗୋଟେ କଥା କହିଲୁ, ତୁ ଏତେ ଡରୁଛୁ କାହିଁକି?
ମା, ତମେ ସେସବୁ କଥା ଛାଡ଼, ତମେ ଏଇଠି ବସିଲ, ବସ।
ଓହୋ,
ଏଇ ନିଅ।
କି ଶାନ୍ତି, ଅମୃତ ଭଳିଆ ଲାଗିଲା ଲୋ। ଯେମିତି ଲାଗିଲା କ୍ଷୀର ସାଗର ମନ୍ଥନରୁ ତୁ ଏଇ କ୍ଷୀରକୁ ନେଇକି ଆସିଛୁ। ପିଇଦେଲା ପରେ ଦେହ ଆଉ ମୁଣ୍ଡ ପୁରା ଥଣ୍ଡା ହେଇଗଲା। ଆଚ୍ଛା ମା, ଏଇଟା ନେଇଯା, ଆଉ ଗୋଟେ ଗ୍ଲାସ ନେଇକି ଆସିଲୁ।
ମା, ତମେ ମତେ ସତ କହିଲ, ତମେ ମୋ ଘରକୁ କଣ ପାଇଁ ଆସିଛ?
ମାନିନୀ, ମତେ ଏମିତି କଥା ପଚାରିବାକୁ ତୋର ସାହସ କେମିତି ହେଲା? ମୁଁ ତୋର ମା। ଗୋଟେ ମାର ଝିଅ ଘରକୁ ଆସିବା ପାଇଁ କଣ ଅଧିକାର ନାହିଁ?
ମା, ମୋ କହିବା ଅର୍ଥ ସେଇଆ ନଥିଲା।
ତାହେଲେ ଶୁଣ, ତୋ ବାବା ଆଉ ମତେ ଲାଗିଲା ତୁ ବୋଧେ ଏ ଘରେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ସେଇଥିପାଇଁ ସକାଳୁ ସକାଳୁ ମୁଁ ତତେ ଦେଖା କରିବା ପାଇଁ ଆସିଲି। ଆରେ ମା ମାନେ ଝିଅମାନଙ୍କ ଶାଶୁ ଘରକୁ ଆସିପାରନ୍ତିନି ବୋଲି ଝିଅମାନେ କାନ୍ଦନ୍ତି, କିନ୍ତୁ ମୁଁ ତ ଆସିଛି। ତୁ ଖୁସି ହବା ବଦଳରେ ମୋ ଉପରେ ରାଗୁଛୁ।
ମା, ଏମିତି କିଛି କଥା ଅଛି ଯେ ଯାହାକି ମୁଁ ତମକୁ ଚାହିଁଲେ ବି କହିପାରିବିନି। ମା, ୟା ପରେ ତମର ଯଦି ମୋତେ ଦେଖା କରିବାର ଇଚ୍ଛା ଥିବ, ତାହେଲେ ତମେ ମୋତେ କଲ୍ କରିଦେବ, ଆମେ ବାହାରେ କୋଉଠି ଦେଖା ହେଇଯିବା।
ମାନିନୀ, ସତ କଥା ହେଲା ତୋ କଥା ମନେ ପଡ଼ିଲେ ମତେ ବହୁତ କାନ୍ଦ ଲାଗୁଛି। ମୁଁ ତ ଭାବିଥିଲି ଏତେ ବଡ଼ ଘରେ ତତେ ବାହା ଦଉଛି ମାନେ ତୁ ବହୁତ ଖୁସିରେ ରହିବୁ, ଶାନ୍ତିରେ ରହିବୁ, କିନ୍ତୁ ଏବେ ତ ମତେ ଲାଗୁଛି ତୁ ଏଠି ଏଜେଙ୍କ ଘରେ ନା ଖୁସିରେ ଅଛୁ ନା ଶାନ୍ତିରେ ଅଛୁ। ହେଲେ ତୁ ଏତେ ଭଲ ଝିଅଟି ଯେ ଏତେ କଷ୍ଟ ପାଇଲା ପରେ ବି କାଳେ ତୋ ବାବା ମାଙ୍କ ମନରେ ଦୁଃଖ ହବ, ସେଥିପାଇଁ ତୁ ଆମକୁ କିଛି ବି କହୁନୁ। ତୁ ତୋ ସ୍ୱାମୀ ପାଇଁ ବାପ ଘର ଛାଡ଼ିକି ଆସିଛୁ, ଠିକ ଅଛି, ତୁ ଏବେ ଆଉ ବେଶୀ କିଛି ଚିନ୍ତା କରନି, ମୁଁ ଆସୁଛି।
ମା, ପହଞ୍ଚିକି କଲ୍ କରିବ।
ହଉ ହେଲା।
ସିଦ୍ଧି, ତମେ ଯଦି ସତରେ ମୋତେ ବିଶ୍ୱାସ କରୁଛ, ତାହେଲେ ଏବେ ସବୁ କିଛି ଛାଡ଼ି ମୋ ସହିତ ତମେ ଯାଇପାରିବ?
ତମେ ଇଏ କ'ଣ କହୁଛ? ଏଇଟା କେମିତି ସମ୍ଭବ ମିଲନ? ନା ମିଲନ, ଏମିତି ହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ଜାଣିଥିଲି ତମେ କେବେ ବି ରାଜି ହବନି, କାହିଁକିନା ଏବେ ବି ତମର ମୋ ଉପରେ ବିଶ୍ୱାସ ନାହିଁ। ତମେ ଯଦି ସତରେ ମୋତେ ଭଲ ପାଉଥାନ୍ତ ନା, ତାହେଲେ ଏତେ କଥା ନ ଭାବିକି ମୋ କଥାରେ ସାଙ୍ଗେ ସାଙ୍ଗେ ହଁ କରିଦେଇଥାନ୍ତ। ତମର ସବୁ କଥାର ମୁଁ ଉତ୍ତର ପାଇଗଲିଣି, ଜାଣିଗଲିଣି ମୁଁ ତମେ ମୋତେ ସତରେ ଭଲ ପାଉନ।
ମିଲନ, ତମେ ମୋ ଉପରେ ଆଉ ମୋ ଭଲ ପାଇବା ଉପରେ ଡାଉଟ୍ କରୁଛ? ଠିକ ଅଛି, ତମେ ଚାହୁଁଛ ନା ମୁଁ ମୋ ପରିବାରକୁ ଛାଡ଼ିକି ତମ ସାଙ୍ଗେ ଚାଲିଯିବି? ହଁ ଯିବି, ମୁଁ ତମ ସାଙ୍ଗରେ ଚାଲିଯିବି। ତମେ ଯେବେ କହିବ, ଯୋଉଠିକି ଆସିବା ପାଇଁ କହିବ, ମୁଁ ତମ ସାଙ୍ଗରେ ମୋ ପରିବାର, ମୋ ଘର ଲୋକ ସମସ୍ତଙ୍କୁ ଛାଡ଼ି ଚାଲିଯିବି। ବାବା, ମା, ଦିଦି କାଲି ମନ ଦୁଃଖ କରିଥାନ୍ତେ, ଆଜି କରିବେ, କିନ୍ତୁ ଆମେ ଯଦି ଖୁସିରେ ରହିବା ତାହେଲେ ସେମାନେ ବି ଖୁସି ହେବେ।
Exactly Siddhi, nice thought darling. ମୁଁ ସତ କହୁଛି, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ବହୁତ ବହୁତ। ଡାର୍ଲିଂ, ତମେ ଗୋଟେ କାମ କର, ମୁଁ ତମକୁ ଯୋଉ ଜାଗା କହିବି ତମେ କାଲି ଠିକ୍ ସେଇ ସମୟରେ ସେଇ ଜାଗାକୁ ଆସିବ, ଓକେ?
ହେଲେ ମିଲନ, ଆମେ ଯିବା କୁଆଡ଼େ?
ଜାଗା କାଲିଠୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ସିଦ୍ଧି। କାଲି ଆମେ ବାହା ହବା ସିଦ୍ଧି। କିନ୍ତୁ ସିଦ୍ଧି, ଏକଥା ଯେମିତି କେହି ନ ଜାଣନ୍ତି।
ଠିକ ଅଛି ମିଲନ, ତମେ ଯୋଉଠିକି କହିବ ମୁଁ ସେଇଠି ଯାଇ ପହଞ୍ଚିଯିବି।
Happy married life in advance. Manini, ତୁ ମତେ ଚାପୁଡ଼ା ମାରିଥିଲୁ ନା? ସେଇ ଚାପୁଡ଼ାର ଜବାବ ଦବାର ସମୟ ଏବେ ଆସିଗଲା। ମୁଁ ତତେ ଏମିତି ଚାପୁଡ଼ା ମାରିବି ଯେ, ଏମିତି ଚାପୁଡ଼ା ମାରିବି, ସେ ଚାପୁଡ଼ାର ପ୍ରତିଧ୍ୱନି ଚାରିଆଡ଼େ ଶୁଭିବ। ୟେସ୍, ଶୁଭିବ ନା?
ହେ ପ୍ରଭୁ, ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ମୁଁ ଚାହେଁନି ମୋ ପାଇଁ ଅନ୍ୟ କିଏ କଷ୍ଟ ପାଉ। ସେଠି ମିଲନ ମୋର ଅପେକ୍ଷା କରିଛନ୍ତି, ଆମେ ଦି ଜଣ ବାହା ହବୁ। ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ। ହେ ଭଗବାନ, ତମେ ମୋ ବାବା, ମା ଆଉ ମୋ ଦିଦିକୁ ଭଲରେ ରଖିବ। I am sorry.
ଏଇ ଯେ ଆପଣ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କ ସହିତ ମୋର ଗୋଟେ କଥା ଥିଲା।
ଓକେ, କିନ୍ତୁ ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ଆପଣଙ୍କ ପାଖରୁ ମୋର ଗୋଟେ ହେଲ୍ପ ଦରକାର ଅଛି ଆଜି।
ହେଲ୍ପ? କି ହେଲ୍ପ?